ଦେଖନ୍ତୁ, ୟୁକ୍ରେନ ଓ ରୁଷ ମଧ୍ୟରେ ଘମାଘମ ଯୁଦ୍ଧ ଭିତରେ ଭୟଭୀତ ହୋଇଯାଇଛନ୍ତି ତାଳଚେର କିଛି ଅଭିଭାବକ। ଆସନ୍ତୁ ବୁଝିନେବା, ଆମେ ଏଭଳି ଜଣେ ଅଭିଭାବକ ପାଖରେ ପହଞ୍ଚିଛୁ। କ'ଣ କହିବେ, ସେ ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧ କାରଣରୁ କାହିଁକି ସେ ଭୟଭୀତ ହୋଇଯାଇଛନ୍ତି?
ଦେଖନ୍ତୁ, ମୋ ପୁଅ ୟୁକ୍ରେନରେ ମେଡ଼ିକାଲ ପଢ଼ୁଅଛି ଏବଂ ଆଜିକି 4 ବର୍ଷ ଧରି ସେ ସେଠାରେ ଅଛି। ଆଉ ସେ ସେଠି ମେଡ଼ିକାଲ ପଢ଼ୁଅଛି। ଗଲା ଫେବୃଆରୀରେ ସେ ଆସିଥିଲା ଏବଂ ଏବେ ସେ ଟିକେଟ୍ କରିଥିଲା ଶନିବାର ଦିନ ଆସିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ରଷିଆ ବାଲା ଆଟାକ୍ କରିକି ୟୁକ୍ରେନ ତାଙ୍କ ଏୟାରବେସ୍ ଗୁଡ଼ା ସବୁ ଧ୍ୱଂସ କରିଦେଇଛନ୍ତି ଏବଂ ଭାରତ ସରକାର ଚେଷ୍ଟା କରୁଛନ୍ତି କୌଣସି ଉପାୟରେ ସେମାନଙ୍କୁ ସୁରକ୍ଷିତ ଭାରତକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁକି। ଏବଂ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଆମ ତାଳଚେରର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ, ତାଳଚେରର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛି, ଏଭଳି ସକଳ ସୁକୌଶଳ ଆମ ପୁଅକୁ ଓଡ଼ିଶା ଏବଂ ଭାରତ ଏବଂ ଓଡ଼ିଶାକୁ ଫେରାଇ ଆଣନ୍ତୁ। ଏତିକି ମୁଁ ପ୍ରଭୁ ଜଗନ୍ନାଥ ଓ ମା ମଙ୍ଗଳାଙ୍କ ପାଖରେ ନିବେଦନ କରୁଛି।
ସାର୍, ଆମେ ଜାଣିବା ପାଇଁ ଚାହୁଁଛୁ, ଆମ ଭିତରେ ଏକ ପ୍ରଶ୍ନ ଅଛି ଯେ ଇଏ ଆମର ଡାକ୍ତରୀ ପରୀକ୍ଷା ଆମ ଦେଶ ଭିତରେ ନ ପଢ଼ି କାହିଁ ୟୁକ୍ରେନକୁ ପଠାଇଥିଲେ ଆପଣ?
ୟୁକ୍ରେନକୁ ପଠାଇଥିଲି କ'ଣ ପାଇଁ ନା, ଆମର ଏଠାରେ ଲୋକ ସଂଖ୍ୟା ତୁଳନାରେ ମେଡ଼ିକାଲ କଲେଜ ବହୁତ କମ୍ ଅଛି ଏବଂ ସରକାରୀ ମେଡ଼ିକାଲରେ ଯେଉଁ ଆରକ୍ଷଣ ବ୍ୟବସ୍ଥା ଅଛି ପ୍ଲସ୍ ପ୍ରାଇଭେଟ୍ ମେଡ଼ିକାଲ ଯେଉଁ ଆରକ୍ଷଣ ବ୍ୟବସ୍ଥା ଅଛି, 50ରୁ 60% ସିଟ୍ ଆମର ଆରକ୍ଷଣ ହିସାବରେ ପଳାଉଛି। ବାକି ଯେଉଁ 40% ରହୁଛି, ପ୍ରତିବର୍ଷ 20 ଲକ୍ଷରୁ 22 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ତାଙ୍କ ପାଇଁ ମାତ୍ର 40,000 କି 35,000 ସିଟ୍ ରହୁଛି। ତେଣୁ ତିନିଥର ସେ ଚେଷ୍ଟା କରିଥିଲା ଏବଂ ଭଲ ନମ୍ବର ବି 450, 60 ବି ରଖିଥିଲା ଇଏ କରିକି। ତେଣୁ ବାଧ୍ୟ ହୋଇକି ମୁଁ ବାହାର କଣ୍ଟ୍ରିକୁ ପଠାଇବା ପାଇଁକି ଚିନ୍ତା କରିଥିଲି।
ପାଖାପାଖି କେତେ ପିଲା ସାର୍ ସେଇ ୟୁକ୍ରେନରେ ଏବେ ଫସି ରହିଛନ୍ତି?
ପାଖାପାଖି ଇଣ୍ଡିଆରେ ତ 15-16 ହଜାର ପିଲା ପଶିଛନ୍ତି, ଓଡ଼ିଶାର 400-500 ପିଲା ସେଠାରେ ଅଛନ୍ତି।
ଆପଣ ଏଇ ଭିତରେ ପୁଅ ସହିତ ଯୋଗାଯୋଗ କରିଥିଲେ?
ହଁ, ଏଇ ଘଣ୍ଟାଏ ପୂର୍ବରୁ ମୁଁ କଥାବାର୍ତ୍ତା କରିଥିଲି ଏବଂ ସେମାନଙ୍କୁ ସବୁ ବଙ୍କର ଭିତରକୁ ବର୍ତ୍ତମାନ ନେଇଯାଇଛନ୍ତି। ତାଙ୍କ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରି ୱାର୍ ସାଇରନ୍ ଦେଇକି ତାଙ୍କୁ ସବୁ ବଙ୍କର ଭିତରକୁ ନେଇଯାଇଛନ୍ତି।
ଆପଣ ଦେଖୁଥିଲେ କିଭଳି କ'ଣ ସେ ଅଭିଭାବକ ସୀତାଂଶୁ ଦାସଙ୍କର, ଯିଏ ଡାକ୍ତରୀ ଛାତ୍ର ୟୁକ୍ରେନରେ ଫସି ରହିଛନ୍ତି, ତାଙ୍କର ପିତା ଶିଶିର ଦାସ କ'ଣ କହୁଥିଲେ। ଭୟଭୀତ ସେ ବାରମ୍ବାର ହେଉଛନ୍ତି, ବାରମ୍ବାର ନ୍ୟୁଜ୍ ଦେଖୁଛନ୍ତି, ଆଉ ଏଥିପାଇଁ ବି ସେ ପୁଅ ସହିତ ପ୍ରତି 5 ମିନିଟ୍ 10 ମିନିଟ୍ ଭିତରେ ପୁଅ ସହିତ ବି ଯୋଗାଯୋଗ ରଖିଛନ୍ତି। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।